ଟି-୨୦ ବିଶ୍ବକପ୍ ସୁପର-୮ରେ ଆଜି ଭାରତ-ଦକ୍ଷିଣ ଆଫ୍ରିକା ଟକ୍କର। ଅହମ୍ମଦାବାଦରେ ରାତି ୭ଟାରେ ହାଇଭୋଲଟେଜ୍ ମ୍ୟାଚ୍ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଉଭୟ ଦଳ ୪ଟି ଲେଖାଏଁ ମ୍ୟାଚ୍ ଜିତି ସୁପର-୮କୁ ପ୍ରବେଶ କରିଛନ୍ତି। ଏଣୁ ଉଭୟ ଦଳ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଭାରତୀୟ ବ୍ୟାଟିଂର ଅସଲ ପରୀକ୍ଷା ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବୋଲିଂ ବିପକ୍ଷରେ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ଅଭିଷେକଙ୍କର ଖରାପ ଫର୍ମ। ଗତ ୩ଟି ମ୍ୟାଚ୍ରେ ସେ ଭଲ ଖେଳି ନାହାନ୍ତି। ତା ସତ୍ତ୍ୱେ ପ୍ଲେଇଂ 11ରେ ପରିବର୍ତ୍ତନ କରି ନ ପାରନ୍ତି ସୂର୍ଯ୍ୟକୁମାର। ଗତକାଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଢେର ସମୟ ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍କୁ ଅନୁଧ୍ୟାନ କରିଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷରେ ସବୁବେଳେ ଭଲ ପ୍ରଦର୍ଶନ କରୁଥିବା ଓପନର ତଥା ୱିକେଟ୍ ରକ୍ଷକ କ୍ୱିଣ୍ଟନ ଡିକକ୍କୁ ମଧ୍ୟ ଅସ୍ତ୍ର କରିବ ବୋଲି ସଂକେତ ଦେଇଛି। ତେବେ ଦୁଇ ଦଳ ୨ ମାସ ମଧ୍ୟରେ ପରସ୍ପରକୁ ଷଷ୍ଠ ଥର ପାଇଁ ଭେଟିବାକୁ ଯାଉଛନ୍ତି। ସେହିପରି ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ରୋମାଞ୍ଚକର ଲଢ଼େଇରେ ହରାଇଥିଲା ଟିମ୍ ଇଣ୍ଡିଆ। ଏଥର ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଦକ୍ଷିଣ ଆଫ୍ରିକା ଏବଂ ଏ ହାଇଭୋଲଟେଜ୍ ମ୍ୟାଚ୍ ବେଶ ଉତ୍କଣ୍ଠା ଭରା ହୋଇପାରେ ଏବଂ ଟିମ୍ ଇଣ୍ଡିଆ କେତେ ହାଇ ସ୍କୋରିଂ ମ୍ୟାଚ୍ ଦେଉଛି ତାକୁ ଅପେକ୍ଷା ମଧ୍ୟ କରିଛନ୍ତି ସମସ୍ତେ। ତେବେ ଟି-୨୦ ସୁପର-୮ରେ ଆଜି ଭାରତ-ଦକ୍ଷିଣ ଆଫ୍ରିକା ଟକ୍କର ରହିଛି। ଅହମ୍ମଦାବାଦରେ ରାତି ୭ଟାରେ ହାଇଲେଭେଲ ମ୍ୟାଚ୍ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଉଭୟ ଦଳ ୪ଟି ଲେଖାଏଁ ମ୍ୟାଚ୍ ଜିତି ସୁପର-୮କୁ ପ୍ରବେଶ କରିଛନ୍ତି। ଧୋଇଗଲା ଟି-୨୦ ବିଶ୍ବକପ୍ ପ୍ରଥମ ସୁପର-୮ ମୁକାବିଲା। କଲମ୍ବୋରେ ଲଗାଣ ବର୍ଷା ଯୋଗୁଁ ଗତକାଲି ବାତିଲ ହେଲା ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମ୍ୟାଚ୍। ପାକିସ୍ତାନ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଏହାର ଠିକ୍ ପରେ ପରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ନିୟମ ଅନୁସାରେ ଫଳାଫଳ ପାଇଁ ଅତି କମ୍ରେ ୫ ଓଭର ଲେଖାଏଁ ଖେଳ ହୋଇଥାନ୍ତା। ତେବେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ମଧ୍ୟ ବର୍ଷା ନ ଛାଡ଼ିବାରୁ ମ୍ୟାଚ୍କୁ ବାତିଲ କରିଦିଆଯାଇଥିଲା। ଉଭୟ ଦଳ ପଏଣ୍ଟ ଗୋଟିଏ ଲେଖାଏଁ ପଏଣ୍ଟ ବାଣ୍ଟିଛନ୍ତି। ପଏଣ୍ଟ ଭାଗ ହୋଇଥିବାରୁ ସେମିଫାଇନାଲ ପାଇଁ ବାକି ମ୍ୟାଚ୍ ଗୁଡ଼ିକ ଉଭୟଙ୍କୁ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ପାକିସ୍ତାନ ପାଇଁ ଏହା ଅଧିକ ଚାପ ସୃଷ୍ଟି କରିପାରେ। ତେବେ ଟି-୨୦ ବିଶ୍ୱକପ୍ ରେ ଆଜି ଭାରତ-ଦକ୍ଷିଣ ଆଫ୍ରିକା ଟକ୍କର ରହିଛି ଏବଂ ଏ ହାଇ ଲେଭେଲ ମ୍ୟାଚ୍କୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।